ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଅନୁଶୀଳନୀ 1A। ସେ ଦେଇଛି 1 ନମ୍ବର, ବନ୍ଧନୀ ମଧ୍ୟ ଠିକ୍ ଉତ୍ତରଟି ବାଛି ଲେଖ। X plus y is equal to 0 ସମୀକରଣ ଅନ୍ୟତମ ସମାଧାନ ହେଉଛି କେତେ ଦେଖିବା। ଆଚ୍ଛା, ଏକ୍ସ ପ୍ଲସ୍ ୱାଇ ଦେଇଛି, ଏକ୍ସ ପ୍ଲସ୍ ୱାଇ ଦେଇଛି 0, ଏଠି ଦେଇଛି 4 5 କରିବା, ଏକ୍ସ 4 5, ଏଇଟା କ'ଣ 0 ହେଲା? ହେଲାନି। ଦ୍ୱିତୀୟଟା 5 ପ୍ଲସ୍ 5 0 ହେଲା କି? ନା, ଏଇଟା ବି ଭୁଲ, ଏଇଟା ବି ଭୁଲ। ଥାର୍ଡ଼ ଅପସନ୍ଟା ଦେଖିବା, -4 plus 4 is equal to 0, କଟିଗଲା। ତାହେଲେ ଏଇ ଗୋଟା ଠିକ୍। ତାହେଲେ ଏଠି କେତେ ହେବ? -4 ପ୍ଲସ୍ 4 ହେଲା। ସେମିତି ଦ୍ୱିତୀୟଟା କହିଛି x minus 2y is equal to 0 ସମୀକରଣ ଅନ୍ୟତମ ସମାଧାନ କେତେ ଦେଖିବା। ଦେଇଛି x minus 2y is equal to 0 ଦେଇଛି କେତେ? ଏକ୍ସ ଦେଇଛି 4 ମାଇନସ୍ 2 ଇଣ୍ଟୁ ୱାଇର ମୂଲ୍ୟ ପକାଇଦିଅ 2, କେତେ ଆସିବ ନା 4 minus 4 is equal to 0। ତାହେଲେ କେତେ ହେଲା? 2 4 ଇଣ୍ଟୁ 2 ହେଲା, 4 ଆଉ 2 ହେଲା। ତାପରେ କ'ଣ କରିବା? ଥାର୍ଡ଼ଟା ଦେଖିବା। ଥାର୍ଡ଼ ସମାଧାନ, ଥାର୍ଡ଼ଟା କହିଛି 2x plus y plus 2 is equal to 0 ସମୀକରଣଟା ଦେଖିବା। ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ପକାଇବା, 2 ଇଣ୍ଟୁ 0 ପ୍ଲସ୍ ୱାଇର ମୂଲ୍ୟ ଦେଲା 2 plus 2 is equal to କେତେ ହେଲା? 0 ପ୍ଲସ୍ 2 ପ୍ଲସ୍ 2 କେତେ? ତାହେଲେ 4 ହେଇଯାଉଛି, ଇଏ ହେବନି। ତାପରେ ସେକେଣ୍ଡଟା ଦେଖିବା ହେଲା, 2 into 2 plus 0 plus 2 is equal to କେତେ ହେବ? 4 plus 0 plus 2 is equal to କେତେ ହେଇଯିବ ନା 6 ଆସିଯିବ ଯେ। ତାହେଲେ ଏଇଟା ବି ହେବନି। ତାହେଲେ ଏଇଟା ଦେଖିବା, 2 into minus 2 into minus 2 plus 0 plus 0 ହେଲା ପ୍ଲସ୍ 2, ତାହେଲେ କେତେ ହେବ? -4 plus 0 plus 2, ତାହେଲେ -2 ଆସିଯିବ, ଇଏ ବି ହେବନି। ଫୋର୍ଥଟା ଦେଖିବା ହେଲା। ଫୋର୍ଥଟା ଦେଖିବା ହେଲେ, ଫୋର୍ଥଟା ଦେଖିବା, 2 ଇଣ୍ଟୁ 0 ପ୍ଲସ୍ ଏପଟେ -2 plus 2 is equal to 0, 0 minus 2 plus 2, ତାହେଲେ କେତେ ହେବ? କଟିଗଲା, ତାହେଲେ 0। ତାହେଲେ ଏଠି କେତେ ହେବ? 0 ମାଇନସ୍ 2 ହେଲା। ଏବେ ଫୋର୍ଥଟା ଦେଖିବା। ଫୋର୍ଥ ଦେଖାଯାଉଛି ତ ପିଲାମାନେ? ହେଲା, ଫୋର୍ଥରେ ଦେଖିବା ଆମେ। ଏବେ ଦେଖିବା ଏକ୍ସ ମାଇନସ୍ ଫୋର୍ଟା ଦେଖିବା, x minus 4y plus 1 is equal to 0 ହେଲେ ଏକ୍ସ ଭ୍ୟାଲୁ ପକାଇବା। ଫୋର୍ଟା ଏକ୍ସ ମାଇନସ୍ 4y ଦେଇଛି plus 1 is equal to 0, x value ପକାଇବା, minus sorry 4y minus 1 minus 4y plus 1 is equal to 0। ଦେଖିବା, 4y 4y କଟିଗଲା ହେଲା। ତାପରେ -1 minus 1 plus 1 0 ହେଇଗଲା। ତାହେଲେ କେତେ ହେବ? 4y minus 1 ହେଲା। ଫାଇଭଟା ଏବେ ଦେଖିବା। ଫାଇଭଟା ସେମିତି କହିଛି, ଫାଇଭଟା କେତେ ଦେଇଛି ନା 2x minus y plus 2 କେତେ ହେଲା? ସେ କହିଛି ୱାଇର ଭ୍ୟାଲୁଟା କେତେ ହେବ? ୱାଇର ଭ୍ୟାଲୁଟା 2x ମାଇନସ୍ ୱାଇର ଭ୍ୟାଲୁଟା ପକାଇବା, ଧର 2x minus 2 plus 2 is equal to 0 ଦେଇଛି। 2x minus 2x plus 2 plus 2 ଇଏ ହେବନି, ତାହେଲେ 2 2 କଟିଗଲା, ଏଠି 4 ରହିଲା, ହେବନି। ଫାର୍ଷ୍ଟ ଅପସନ୍ଟା ଗଲା। ସେକେଣ୍ଡ ଅପସନ୍ ଦେଖିବା ଆମେ କ'ଣ କରିବା। 2x minus y plus 2 କେତେ ପକାଇବା? ୱାଇର ମୂଲ୍ୟ 2x minus 2x plus 2 plus 2 କେତେ ହେବ? 2x minus 2x minus 2 plus 2, ଇଏ କଟିଗଲା, ଇଏ କଟିଗଲା, ତାହେଲେ 0। ତାହେଲେ କେତେ ଆସିବ ୱାଇର ଭ୍ୟାଲୁ? 2x plus 2 ହେଲା। ସେମିତି ଥାର୍ଡ଼ଟା କରିବା। ଥାର୍ଡ଼ଟା କହିଛି, ସରି ସିକ୍ସଟା, x minus 2y plus 3 is equal to 0। ୱାଇର value ପକାଇବା, ଏକ୍ସ ମାଇନସ୍ ୱାଇର ଭ୍ୟାଲୁ ପକାଇବା 2 ଇଣ୍ଟୁ କେତେ 1 by 2 x plus 3, x plus 3 is equal to plus 3 is equal to 0। 2 2 କଟିଗଲା, ତାହେଲେ ଏପଟେ କେତେ ଆସିଯିବ? X minus x minus 3 plus 3, sorry ହଁ plus 3 plus 3 is equal to 0। X x କଟିଗଲା, ଏ 3 3 କଟିଗଲା, ତାହେଲେ କେତେ ଆସିବ? Half half x plus 3 ହେଲା। ସରିଲା ନା ହେଲା, ଦେଖାଯାଉଛି ତ ପିଲେ? ଏବେ 2 ନମ୍ବର, ନିମ୍ନ ଦତ୍ତ ସମୀକରଣ ଯୋଡ଼ି କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ ହେଲା। ଆମେ ଜାଣିଛେ ଯେ a1 by a2 not equal to b1 by b2 ଅନନ୍ୟ ସମାଧାନ ହେଲା। A1 by a2 is equal to b1 by b2 is equal to c1 by c2 ହେଉଛି ଅସଂଖ୍ୟ ସମାଧାନ। ଆଉ a1 by a2 is equal to b1 by b2 not equal to c1 by c2 ହେଉଛି ଅସମ୍ଭବ ହେଲା। ଆମେ ଦେଖିବା ଏଠି a1 କେତେ ଅଛି ଫାଷ୍ଟରେ? A1 ହେଉଛି 1, ଏ ଯେଉଁ b1 କେତେ 1, c1 କେତେ 1, a2 କେତେ 1, b2 କେତେ -1, c2 କେତେ, c2 କେତେ 1। ଆମେ ଦେଖିବା, ସେ କହିଲା a1 by a1 କେଉଁଟା ହେବ ଦେଖିବା। A1 by a1 1 by a1 by a2 is equal to 1। ତାପରେ କହିଛି b1 by b2, b1 କେତେ ଦେଇଛି 1, ଏପଟେ କେତେ -1 ହେଲା। ଇଏ କ'ଣ ସମାଧାନ ହେଲା କି? 1 not equal to କଟିଗଲେ କେତେ -1 ଆସିଯିବ, not equal to -1, ତାହେଲେ ଇଏ ଅନନ୍ୟ ସମାଧାନ, ବୁଝିଲ ନା ନାଇଁ? ତାପରେ ଥାର୍ଡ଼ଟା ଦେଖିବା, ସେକେଣ୍ଡଟା, ସରି ସେକେଣ୍ଡଟା ଦେଖିବା। ଏଇଟା କ'ଣ ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ହେଲା। ତାପରେ ଟୁଟା ଦେଖିବା। ଏ ୱାନ୍ କେତେ? ଏ ୱାନ୍ ହେଉଛି 1, ବି ୱାନ୍ କେତେ 1, ସି ୱାନ୍ କେତେ 1, ଏ ଟୁ କେତେ 2, ବି ଟୁ କେତେ 2, ସି ଟୁ କେତେ 2। ତାହେଲେ ଦେଖିବା a1 by a2 1 by 2, b1 by b2 1 by 2, c1 by c2 1 by 2। କେତେ? ଅସଂଖ୍ୟ ସମାଧାନ, ଅସଂଖ୍ୟ ହେଲା।
ତାପରେ ଆସିବ ଥାର୍ଡ଼ଟା ଦେଖିବା। ହେଲା, ଥାର୍ଡ଼ଟା ଦେଖିବା। ଥାର୍ଡ଼ଟା ହେଲେ ଏ ୱାନ୍ କେତେ? ୱାନ୍। ଏ ବି ୱାନ୍ କେତେ? ୱାନ୍। ସି ୱାନ୍ କେତେ? ୱାନ୍। ତାପରେ ଏ ଟୁ କେତେ? ୱାନ୍। ବି ଟୁ କେତେ? ୱାନ୍। ସି ଟୁ କେତେ? ଥ୍ରୀ। ତାହେଲେ କେତେ ଦେଖିବା। ହେଲା, A one by A two one by one, B one by B two one by one, C one by C two is equal to one. ଏଇଟା ହେଉନି। ତାହେଲେ ଏ ଦୁଇଟା ସମାନ ହେଉଛି, ମାନେ not equal to. ଏଇଟା କ'ଣ ଅନନ୍ୟ ଯେଉଁ ସମାଧାନ ସମ୍ଭବ ନୁହେଁ, ଧାନ ସମ୍ଭବ ନୁହେଁ। ହେଲା, ଏବେ ଚାରିଟା କରିବା। ହେଲା, ଏବେ ଫୋର୍ଟା ଦେଖିବା। ଫୋର୍ଟା କେତେ ଦେଇଛି? 2x minus y plus 3 is equal to 0। ସେକେଣ୍ଡଟା କେତେ ଦେଇଛି? Equation two, minus 4x plus 2y minus 6 is equal to 0। ତାହେଲେ ଆ ଦେହରେ ଏ ୱାନ୍ କେତେ ହେଲା? A one, B one, C one. ଏପଟେ A two, B two, C two କେତେ ଦେଇଛି? ଏ ୱାନ୍ରେ କେତେ? ଟୁ। ବି ୱାନ୍ରେ କେତେ ଦେଇଛି? ମାଇନସ୍ ୱାନ୍। ସି ୱାନ୍ରେ କେତେ ଦେଇଛି? ଥ୍ରୀ। ଏ ଟୁରେ କେତେ ଦେଇଛି? Minus four x, minus four. ତାପରେ ବି ଟୁରେ କେତେ ଦେଇଛି? ଟୁ। ସି ଟୁରେ କେତେ ଦେଇଛି? Minus six. ତାହେଲେ A one by A two କେତେ ହେବ ଦେଖିବା। Sorry, A one by A two, two minus four. ସେମିତି B one by B two minus one by two. C one by C two କେତେ ହେବ? ଥ୍ରୀ ବାଇ ମାଇନସ୍ ସିକ୍ସ। ହେଲା, କେତେ ହେବ? Minus one by two is equal minus one by one two. ଏଇଟା କଟିଗଲେ କେତେ? One by two is equal to minus one by two. ତାହେଲେ ଆମେ ପଢ଼ିଲେ କେତେ? Minus A one by A two is equal to B one by B two is equal to C one by C two ହେଉଛି ଅସଂଖ୍ୟ ସମାଧାନ ସମ୍ଭବ। ଏଇଟା କ'ଣ ହେବ? ଅସଂଖ୍ୟ ସମାଧାନ ହେଲା। ତାପରେ ଟୁଟା ଫାଇଭଟା କରିବା। ଫାଇଭଟା କେତେ ଦେଇଛି? ଫାଇଭରେ ଏ ୱାନ୍ କେତେ ଦେଇଛି? ଟୁ। ବି ୱାନ୍ କେତେ ଦେଇଛି? ମାଇନସ୍ ୱାନ୍। ସି ୱାନ୍ କେତେ ଦେଇଛି? ଥ୍ରୀ। ଏ ଟୁ କେତେ ଦେଇଛି? ଟୁ। ବି ଟୁ କେତେ ଦେଇଛି? ଓ କେତେ? ୱାନ୍। ସି ଟୁ କେତେ ଦେଇଛି? Minus three. ଦେଖିବା, A one by A two କେତେ? ଟୁ ବାଇ ଟୁ। ତାପରେ B one by B two one by minus one, sorry, minus one by one. ତାପରେ ଏଇଟା କେତେ ଦେଇଛି? C one by C two three by minus three. କଟିଗଲେ କେତେ? ମାଇନସ୍ ୱାନ୍। ଏଇଟା କଟିଗଲେ କେତେ? ମାଇନସ୍ ୱାନ୍। ଏଇଟା କଟିଗଲେ କେତେ? ୱାନ୍। ତାହେଲେ କ'ଣ ହେଲା? One minus one minus one. ତାହେଲେ ଇଏ କ'ଣ ସମାଧାନ ହେଉଛି କି? ହେଲା, ତାହେଲେ ଏଇଟା କ'ଣ ହେବ? ଅନନ୍ୟ ସମାଧାନ ହେଲା। ତାପରେ ସିକ୍ସଟା କରିବା। ସିକ୍ସଟା ଏବେ ସିକ୍ସରେ କେତେ? A one, B one, C one. A one କେତେ ଦେଇଛି? ଟୁ। ବି ୱାନ୍ କେତେ ଦେଇଛି? ମାଇନସ୍ ୱାନ୍। ସି ୱାନ୍ କେତେ ଦେଇଛି? ଥ୍ରୀ। ଏ ଟୁ କେତେ ଦେଇଛି? ମାଇନସ୍ ସିକ୍ସ। ବି ଟୁ କେତେ ଦେଇଛି? ଥ୍ରୀ। ସି ଟୁ କେତେ ଦେଇଛି? ଫାଇଭ୍।
ତାହେଲେ a1 by a2 କେତେ ହେବ ନା 2 ବାଇ -6। ତାପରେ b1 by b2 କେତେ ହେବ? 1 by minus sorry 3। ତାପରେ c1 by c2 କେତେ ହେବ? 3 ବାଇ 5 ହେଲା। କଟିଗଲେ କେତେ? 1 by 3, 1 by minus 1 by 3 minus 1 by 3 is equal to 3 by 5। କେତେ ହେବ? ସେ କହିଲା କ'ଣ ହେବ? ଆମେ ପଢ଼ିଲେ ଯେ ସମାଧାନ ସମ୍ଭବ ନୁହେଁ। A1 is equal to a1 by a2 is equal to b1 by b2 not equal to c1 by c2 ହେଉଛି ନା ନାହିଁ? ତାହେଲେ ଏଇଟା କ'ଣ ହେବ? ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ ହେଲା। ତାପରେ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚିତ ରୂପେ ଦବାଇ ଦିଅନ୍ତୁ। ଧନ୍ୟବାଦ।